କେହି ନାହାନ୍ତି ସତେ ନା, ନହେଲେ ଏଇ ଟାଇମକୁ ସମସ୍ତେ ବୁଲୁଥାନ୍ତି।
ଆଜି ଆମ ବ୍ୟାଟ୍।
ଆଜି ଆମ ବ୍ୟାଟ୍ ଲକ୍, ଅଯୋଧ୍ୟାରେ ଆମେ ଭିଡ଼ିଓ କଲୁ। ତ ଶୁଣେ, ମୋତେ ଲାଗୁଛି ଆମ ଗାଁ ପରିଭ୍ରମଣ ପାର୍ଟ 2ଟାକୁ ଆଣିବାକୁ ପଡ଼ିବ ରାତିରେ। ସେସନଟା ତୋର
ଜାଣିନ?
କିଏ ତ ଅଜା ଧୋଇଥିଲା?
ନା, ଅଜା ନୁହଁ, ମୋ ଶୁଣ, ଅଜାଙ୍କ ବାପା ଯିଏ, ତାଙ୍କ ବାପା ରଖିଥିଲେ କାହା ପାଇଁ କହିଲ?
ଜେଜ। କାହା ପାଇଁ?
ମୋ ଅଜାଙ୍କ ବାପାଙ୍କ ପାଇଁ। ହେଲା କି? ମୋ ଅଜାଙ୍କ ବାପାର ଯିଏ ରଖିଥିଲେ ଅଜାଙ୍କ ପାଇଁ, ଅଜା ରଖିଥିଲେ ତାଙ୍କ ପୁଅ ପାଇଁ। ତାଙ୍କ କତିକି ପୁଅ ହେଲାଣି।
ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ welcome my YouTube channel. ବର୍ତ୍ତମାନ ମୁଁ ଆସିଛି Baramunda station. Okay, Baramunda, right, Baramunda station. ଆଉ ଦେଖନ୍ତୁ, ବହୁତ ଭଲ କରିଛି। ଓକେ, ମୁଁ ତ ଆସିଲିଣି ବହୁତ ଥର, ଦେଖିଲି ତ ଇଚ୍ଛା ହେଲା ଗୋଟେ କହିଦେବା ପାଇଁ। ଓକେ, ତ ବହୁତ ଭଲ କରିଛି। ଆକ୍ଚୁଆଲି ଆସିବାର କାରଣ ଏଇଆ, କାଲି ମୋ ସାଙ୍ଗ ଆସିଥିଲା, ତ ମୁଁ ମୋ ସାଙ୍ଗକୁ ଛାଡ଼ିବାକୁ ଆସିଥିଲି, ଯିଏକି ମୋ ବେଷ୍ଟ ଫ୍ରେଣ୍ଡ। ତ ସେ ଗଲା ହେରି, ତ ମୋତେ ଟିକେ ଭଲ ଲାଗୁନି, ବଟ୍ ଠିକ୍ ଅଛି, ତାର ବି କାମ ଅଛି, ସେ ବି ଯିବ, ମୋର ବି କାମ ଅଛି। ମୋତେ ସେ ଡାକୁଥିଲା ନୟାଗଡ଼, ବଟ୍ ମୁଁ ଯାଇପାରୁନଥିଲି, ତ ସେ ତା ଆଡ଼ୁ ଆସିଲା ହେରି। ଗୋଟେ ଆଙ୍ଗେଲରୁ ଭଲ, କାହିଁକିନା ମୋତେ ଆଉ ନୟାଗଡ଼ ଯିବାକୁ ପଡ଼ିବନି। ଆଉ କ'ଣ କରିବା, ଠିକ୍ ଅଛି। ଦେନ୍ ଏବେ ଘରକୁ ବାହାରୁଛି। ସକାଳ 6ଟା ସମଥିଙ୍ଗ ଗୋଟେ ହେଇଛି। ମୋ ଆଖି ପଶିଗଲାଣି, ମୁଁ ଶୋଇନି, ରାତି ଆଗ ଏଡ଼ିଟିଂ କରୁଥିଲି। ଓକେ, ଠିକ୍ ଅଛି, ତାହେଲେ ରଖୁଛି, ବାଏ। ଆଜି ଆଉ କ'ଣ କ'ଣ ଘଟୁଛି ଆମ ସହିତ ଆମେ ଦେଖିବା। ଓକେ।
You and me, we found adventure. I never dreamed that you would change my world forever. But
ଭାଇ, ଲିଟରାଲି କେତେ ଦିନ ପରେ ମୁଁ ଆଜି ଆସିଲି, ମାନେ ୱାର୍କଆଉଟ୍ କରିବା ପାଇଁ। ଅଙ୍କଲ ତ ମୋ ଉପରେ ରାଗିକିନା ପୁରା ନିଆଁ। ଅଙ୍କଲ, କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଏତେ ଦିନ ପରେ ଆସିଛି?
ନାଇଁ, ମୁଁ ଏବେ କିଛି କହିପାରିବିନି। ଯାହା କରୁଛି କାହ୍ନା ବଢିଆ କରୁଛି, ତାକୁ ସପୋର୍ଟ କରନ୍ତୁ।
ଆକ୍ଚୁଆଲି ଅଙ୍କଲ ରାଗିଥିଲେ ହେଲା, କହିଲେ ଯେ ନା ତ ଆଉ 2-3 ବର୍ଷ ପରେ ଆସିଥାନ୍ତ, କ'ଣ କ'ଣ ଅସୁବିଧା ହେଉଥିଲା, ଏ କଥା କହୁଥିଲେ। ବଟ୍ କ'ଣ କରିବା। ଓକେ, ଠିକ୍ ଅଛି, ମୁଁ ଘରକୁ ଯାଉଛି। ଆଜି ଆଉ କ'ଣ ହେଉଛି ଦେଖିବା। ସକାଳୁ ସକାଳୁ ତ ଗାଳି ଶୁଣି ସାରିଲିଣି ଆପଣଙ୍କ ଠାରୁ।
फाइनली हम आ चुके हैं ग्राउंड के बाहर।
ଓକେ, ଠିକ୍ ଅଛି, ବାଏ। ହାଏ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ମୁଁ ଆସିଛି ଏଠି ଦେଖିଦିଅନ୍ତୁ, ଆଉ ମୋ ସହିତ ଅଛି ବୁବୁ। ବୁବୁକୁ ତ ଆପଣ ଜାଣିଥିବେ। ତ ଆକ୍ଚୁଆଲି ତାର କ'ଣ କାମ ଥିଲା, ସେ ଆସିଥିଲା ପଇସା ଉଠେଇବା ପାଇଁ। ମୁଁ ଆସିଥିଲି ଏମିତି ନର୍ମାଲି। ତ କଥା କ'ଣ କି, ଆଜି ଦ୍ୱିପହରେ କ'ଣ ହେଇଛି ନା, ଟଇଁରେ ମୋର ଯାଇଥିଲ ଭିଡ଼ିଓ କରିବା ପାଇଁ, ବଟ୍ ଆକ୍ଚୁଆଲି ମୋ ଦେହ ଖରାପ ଥିଲା, ତ ମୁଁ ଶୋଇପଡ଼ିଲି ସେଇଠି। ଠିକ୍ ଅଛି, ବର୍ତ୍ତମାନ ଆମେ ଗାଁକୁ ଯାଉଛୁ, ଗାଁକୁ ଗଲା ପରେ କଥା ହେଉଛୁ। ଓକେ, ତ ଭାଇ, ବର୍ତ୍ତମାନ ଯେମିତି ଆମେ ଘରେ ପହଞ୍ଚି ଯାଇଛୁ। ଆଜି ଆମର ପ୍ଲାନିଂ ଅଛି ଆମ ଗାଁ, ମାନେ ଆମ ରଙ୍ଗମାଟିଆ ଚାରିପଟ ବୁଲିବୁ, କିନ୍ତୁ ଚାଲି ଚାଲି, ଗାଡ଼ିରେ ନୁହଁ। ତ ଠିକ୍ ଅଛି, ବର୍ତ୍ତମାନ ବୁବୁ ଚାଲ ଯିବା। ଆଉ ଗୋରିଆକୁ କଲ୍ କରିଛ ତ?
ଆଉ ଆମ ସିଦ୍ଧାନ୍ତ ଭାଇ?
ସିଦ୍ଧାନ୍ତ ଭାଇ ସେ ଯିବେ, କ'ଣ ତାଙ୍କ ସାଙ୍ଗର ବାର୍ଥଡେ ଅଛି, ତ ସେ ତାଙ୍କେ ସିଆଡ଼େ ଯିବେ।
ହଁ।
ଆଉ ଆମ ଗୋରିଆ ଭାଇଙ୍କୁ କଲ୍ କଲ?
ହଁ, ଗୋରିଆ ଭାଇ ବାହାରକୁ ଆସିଛି, ଘର ବାହାରକୁ।
ହଁ, ଠିକ୍ ଅଛି।
ଆଜ୍ଞା
ବର୍ତ୍ତମାନ ଆମେ ଯାଉଛୁ, ତା ବାବା କଲ୍ କଲେଣି।
ହୁଁ, ହେଇଗଲା।
ତ ଠିକ୍ ଅଛି, ମୁଁ ଯାଉଛି, ଗୋରିଆ ଆସୁ, ଗୋରିଆ ଆସୁ, ତା ଭିଡ଼ିଓ ଷ୍ଟାର୍ଟ କରିବା। ଓକେ। ଭାଇ ବର୍ତ୍ତମାନ ଆସୁଛନ୍ତି।
ହ୍ୟାଲୋ ଗାଇସ୍।
ସେ ଗଞ୍ଜି ପିନ୍ଧିକିନା ଆସୁଛନ୍ତି, ତାଙ୍କ ଗଞ୍ଜି ପିନ୍ଧିବାକୁ ଘଣ୍ଟାଟେ ହେଲା।
ଆଉ 5 ମିନିଟ୍ ଲାଗିଥାନ୍ତା, ଲାଗିଲାନି। High guys.
ଆଉ ଆହୁରି 5 ମିନିଟ୍ ଲାଗିଥାନ୍ତା।
ଲାଗିଲାନି କାହିଁକି?
ଚାଲ, ଟିକେ ପରିଭ୍ରମଣ ହେଇଯାଉ ରାତ୍ରିରେ।
ହେଇଯିବ।
ଯିବା।
ଆଉ ଟଇଁ ହେରିକା ନାହାନ୍ତି କି?
ଆଁ?
ଶୀତ କରୁଛି।
ବାବୁ ଶୀତ କରୁଛି ନା, ତେବେ ଟିକେ ଗରମ ହାୱା ଟିକେ ଆସୁ।
ଚାଲ।
ହଁ। ଆସ।
ଟିକେ ରନିଂ ହେଇକି ଆସ।
ତ ବର୍ତ୍ତମାନ ଆମ ସହିତ ଟଇଁ ଘର କୁକୁର ବି ବୁଲୁଛନ୍ତି। ଓ ଟଇଁ, ଆରେ ଟଇଁ, ଟଇଁ, ଏ ଟଇଁ ପଳେଇଲା, ଏ ଟଇଁ, ଟଇଁ ପଳେଇଲା କ'ଣ? ଏ ଟଇଁ ପଳେଇଲା, ଏଇ ଟଇଁ ପଳେଇଲା। ମୁହଁ ଦେଖାଯାଉନଥିବ ନା, ଆଗକୁ ଆଉ ଟିକେ ଯାଅ, ଆଉ ଟିକେ ଆଗକୁ ଯାଉଛି, ଦେଖାଯିବ। ଓ ଆସିଲା, ଆସିଲା, ଆସିଲା। ଗୋରା ମୁହଁଟା ପୁରା ଗୋଟେ ଫୁଟିକି ଧରା ପଡୁଛି।
ମୁଁ ଗୋରା ଅଛି? ହଁ।
ରେଡି। ଆଉ ବୁବୁ, ଆପଣ ଏଠିକି ଆସୁନାହାନ୍ତି ଏଠି।
ଆସିଲେ, ରେଡି ରେଡି ରେଡି।
ମୁଁ ଟିକେ ବୋଧେ ଅଧିକ ଗୋରା ଅଛି, ଗଞ୍ଜଡ଼ ଭଳିଆ ଦେଖାଯାଉଛି।
ସମସ୍ତଙ୍କ ଠାରୁ ଅଧିକ ଗୋରା ମୁଁ।
ଫିଲ୍ଟର ପକେଇଲେ ମତେ ପାରିବନି।
ଫିଲ୍ଟର ପକେଇଲେ ତ ହଁ, ୱେଷ୍ଟଇଣ୍ଡିଜ ମାନଙ୍କୁ ତ ପାରି ହଉନି, ଆଉ ତତେ କଣ ପାରି ହବ? ହଁ କି ନା?
Right.
ତ ନା, ଗାଁ ଭିତରେ ଆମର ଏମିତି ହିଁ ବସୁଛନ୍ତି। ଓକେ, ଆଉ ଦେଖିବା, ଆମେ ଚାଲିଛୁ, ଆମ ସାଙ୍ଗସାଥି କିଏ ଦେଖା ହବ ବୋଲେ ତାଙ୍କୁ ଆଡ୍ କରିଦେବା, ହେଲା। ଗାଁ ଭିତରେ ଏମିତି କିଛି ଖାସ୍ ତ ନୁହଁ ଆଜି ପରିଭ୍ରମଣ, କାହିଁକି ନା ମୁଁ ଗାଁ ଭିତରେ ଏତେ କାହ୍ନୁ ଇଗ୍ନୋର ମାରି ଦେଇକିନା ପଳେଇଲା ଆମକୁ, ଖରାପ ଲାଗିଲା ମତେ, ହେଲା।
କାହ୍ନୁ ଆଉଛି ସାଇକେଲ ନେଇକି, ଆମ କାହ୍ନୁଆ। ସେ ରାଗିଛି ମୋ ଉପରେ ତ।
ତୋ ଉପରେ? କଣ ରାଗିଛି?
ତା ବଲ୍ ଆଜି ଫୋପାଡ଼ି ଦେଲି ରାଗି।
ଇସ୍, ତା ବଲ୍ ଫୋପାଡ଼ି ଦେଇଛୁ?
ଆରେ ସନ୍ଧ୍ୟାବେଳେ ଆସୁଥିଲୁ, ଯୋଉ ଯାଇନଥିଲୁ କି ଡମଣା?
ହଁ।
ଆସିଥିଲୁ, ବଲ୍ ଟା ମୁଁ ଗୋଟେ ପାଇଲି, ମୁଁ ଜାଣିକି ସେଇଟା ଫୋପାଡ଼ି ଦେଲି। ସେଇଥିପାଇଁ ରାଗିକି ଆଉ କଥା ହଉନି।
ଛୋଟ ପିଲାଙ୍କ ବଲ୍ ଏଟା ଫୋପାଡ଼ନ୍ତି କି?
ରାଗ ଥିଲା, ସେ ଗୋଟେ ଆସିଥିଲେ, ମୁଣ୍ଡ ଟେନସନ ଦେଲା, ଫୋପାଡ଼ି ଦେଲେ, ଆଉ କଣ କରିବା?
ଓହୋ।
କିଣିକି ଦେବି ଆଉ।
କାଲି ତାକୁ ଆଉଥରେ ବଲ୍ କିଣିକି ଗୋଟେ ଦବୁ।
ହୁଁ।
ଭଲ ଆଉ।
ଛୋଟ ଛୁଆରା ଅଭିଶାପ ଦେଇଦେବେ ମତେ।
ଅଭିଶାପ?
ଆଉ ଛୁଆଙ୍କ ଅଭିଶାପ ପଡିଯିବ।
ଆରେ ରଖି ରଖି କଣ ଆଜି ବସିନାହାନ୍ତି କିରେ?
ଆଜି ନାହାନ୍ତି ରଖି।
କୁଆଯାଇଛନ୍ତି?
ଜାଣିନି।
ଜାଣିନୁ? ଆଜି ସାର୍ କେହି ନାହାନ୍ତି କିରେ? ସବୁଦିନ ଆମେ ଏଇ ଟାଇମକୁ ଆସିଲେ ଆସିକି ପିଲା ରହିଥାନ୍ତି। ଓକେ।
ଆଜି ସବୁ ସକାଳ ବେଳା ସବୁ ବୁଲୁଥିଲେ ନା।
ଓହୋ। ଆଜି ରାତି କେତେଟା ହେଲାଣି ଭାଇ?
9ଟା ହେଇଥିଲା। 38, 9:30 38 ହେଲାଣି, 9:30 ହେଇଗଲାଣି।
9:30 ହେଲାଣି? 9:30 ବେଳେ ବି ରାତିରେ ଏ,
ଭାଇ। ପିଣ୍ଟୁ ଭାଇ।
ଭାଇ, ଆପଣ ଭିଡ଼ିଓରେ ଆସୁଛନ୍ତି ଭାଇ।
ଆମର ଭିଡ଼ିଓ ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର।
ହଉ। ଭାଇ ବର୍ତ୍ତମାନ ଖେଳିବାରେ ବ୍ୟସ୍ତ ଅଛନ୍ତି, ସେଥିପାଇଁ ଆମକୁ ଭୁଲି ଯାଇଛନ୍ତି।
ନା, ଭିଡ଼ିଓ ନା, ଆମେ ଯାଉଥିଲୁ ନା ରୋଡରେ।
ରୋଡ ସାଇଡ୍।
କଣ କହୁଥିଲେ?
ପରିଭ୍ରମଣ। ନାଇଁ, ଏବେ ଦେଖିଲାଣି ଭାଇଙ୍କର ସୁନ୍ଦରିଆ ହଂସ। ଓଃ। ଇସ୍, କିଏ ମାରିଦେଲା କିରେ? ହଁ, ତ ଭାଇ ରାତ୍ରିରେ ଆରେ ଟଇଁ ବୁଲୁନାହାନ୍ତି ଆଉ ଟଇଁ?
ତମେ ଆଜି ଯାଇଥିଲା computer class.
Computer class?
Computer class ନା କୋଚିଂ ଯାଇଥିଲା, ମୁଁ ବି ଜାଣିନି ଠିକ ସେ।
କୁଆଡ଼େ?
ନା, ତା ସାଙ୍ଗର ବର୍ଥଡେ ଯାଇଥିଲା।
କେତେବେଳେ? ସାଙ୍ଗର ବର୍ଥଡେ, ସେ ସିଆଡ଼େ ଯାଇଛି କମ୍ପ୍ୟୁଟର କ୍ଲାସ୍।
ମୁଁ ବି ଜାଣିନି, ସିଓର ବି ନାହିଁ ଠିକ ସେ, କିନ୍ତୁ ଜାଣିନି ବି।
ଓହୋ।
କିଛି ବୋଲେ କିଛି ଜାଣିନି, ଯାହା ବାହାରିଲା।
ଆଉ ଭାଇଙ୍କର ତ ସେ ତ ଅଲଗା ନିଶାରେ ଅଛନ୍ତି ଭାଇ।
ଭିଡ଼ିଓ କଲ୍।
ତାଙ୍କୁ ଆମେ ଇଗ୍ନୋର ମାରିଦେବା।
ସେଇଟା ଆମେ
ଡିଲିଟ୍ କରିଦେବା।
ଟାଇମ୍ ଯେତେବେଳେ ଦେଖିନଥିଲି, ସେଇଟା ବି ଇଏ କରିବା।
ହଁ, ତ ଠିକ୍ ଅଛି, ତ ଆପାତତଃ ଦେଖୁଛନ୍ତି ଏପଟେ ହେଲା ଆମ ହାର୍ଦ୍ଦିକ ବାବୁଙ୍କ ଘର, ଯୋଉଟାକି ବର୍ତ୍ତମାନ ହାର୍ଦ୍ଦିକ ବାବୁ ନାହାନ୍ତି, ତ କାହିଁ ଆମେ କାହିଁ ଯିବା, ହଁ କି ନା?
ଫେରାର ହେଇଯାଇଛନ୍ତି।
ଫେରାର ହେଇଯାଇଛନ୍ତି ହାର୍ଦ୍ଦିକ ବାବୁ ଆମର। ତ ଏଇ ଏତିକି। ଆରେ ଆଜି ଗାଁ ଭିତରେ ସତରେ କେହି ନାହାନ୍ତି ଆଉ?
ଗାଁ ଭିତରେ ସବୁ ଅଛନ୍ତି, ଆଜି କେହି
ଆଜି କେହି ନାହାନ୍ତି ସତରେ ନା? ନହେଲେ ଏଇ ଟାଇମକୁ ସମସ୍ତେ ବୁଲୁଥାନ୍ତି।
ଆଜି ଆମ ବ୍ୟାଡ୍ ଲକ୍।
ଆଜି ଆମ ବ୍ୟାଡ୍ ଲକ୍, ଅଯଥାରେ ଆମେ ଭିଡ଼ିଓ କଲୁ। ଆଉ ତୁ ଶୁଣେ, ମତେ ଲାଗୁଛି ଆମ ଗାଁ ପରିଭ୍ରମଣ ପାର୍ଟ 2 ଟାକୁ ଆଣିବାକୁ ପଡ଼ିବ ରାତିରେ ନା?
ରାତି ବୋଲି କହିଲେ ସେଇଟା ଆସିବ 2 ଦିନ ପରେ।
2-3 ଦିନ ପରେ ଆଣିବା ଆଉ ଥରେ, ଆଉ କ'ଣ କରିବା ଆଜି?
ଆମେ ଆଣିବୁ, କମେଣ୍ଟ କରନ୍ତୁ ଆଗ।
ହଁ ଭାଇ, କେତେଟା ଭ୍ୟୁ ଯାଉଛି ତା ଦେଖା ଆଉ ତାପରେ ଦେଖିବା, ଆଉ କ'ଣ କହୁଛ? ତାପରେ ଷ୍ଟେସନ ପାଖରେ ଟିକେ ବୁଲି ଦେଇକିନା ପଳେଇ ଆସିବା। ଆଉ ବର୍ତ୍ତମାନ ଭାଇଙ୍କର ଦୋକାନ ଖୋଲା ଅଛି।
ଥଣ୍ଡା ପିଇବ ଯଦି ଯୋଉମାନେ ଆସ, ଲୋକେସନ ଆମେ ଦେଇଦେବୁ।
ଆସନ୍ତୁ। ଆଉ ବର୍ତ୍ତମାନ ଗୋଟେ ସେକ୍ସି ଝିଅଟା ଗଲା।
ରଖିବିନି।
ନା, ରଖିବିନି। ଆଉ ହ୍ୱାଇଟ୍ କଲର୍ ଘର ଅଛି। ଆଉ
ଏଇ ଆମର ଘର।
ଏଇଟା ଅଛି।
କୋଉଟା?
ଏଇଟା।
କୋଉଟା ଘର?
ଏଇପଟା ଯୋଉ ଲାଇଟ୍ ଜଳୁଛି ପିଙ୍କ କଲର।
କାହା ଘର?
ରଞ୍ଜିତ ଦେଇଙ୍କ।
ହଁ।
ଦେଇଙ୍କ ଘର।
ତୋ ଦେଇଙ୍କ ଘର?
ରଞ୍ଜିତ ଦେଇ।
ରଣଚଣ୍ଡୀ ଦେଇ?
ନାଇଁ।
ରଣଚଣ୍ଡୀ ଦେଇ?
ରଞ୍ଜିତ।
ଓହୋ, ରଞ୍ଜିତ ଦେଇ। ରଞ୍ଜିତ ଦେଇ କ'ଣ ବେ?
ତାଙ୍କ ନେମ୍ ଟା ରଞ୍ଜିତ ଆଉ ଦେଇ ଆଉ।
ଦେଇ ମାନେ ଦିଦି ତ?
ହଁ।
ଦେଇ ଦେଇ ଡାକୁଛୁ, ଦେଇ ମାନେ?
ରଞ୍ଜିତ ଦିଦି ଖୁସି।
ହଁ, ଦିଦି ଦିଦି, ଖୁସି ଖୁସି, I am happy.
ଆଉ ଦେଖ, ଆଗକୁ ଯୋଉ ଷ୍ଟେସନଟା ଆସିବ ସେଇଟା ସବୁ ମୋର।
ତୋର?
ଷ୍ଟେସନଟା ତୋର?
ଜାଣିନ?
କିଏ ତ ଅଜା ଥୋଇଥିଲା?
ଆରେ ଅଜା ନୁହଁ, ମୋ ଅଜା।
ଜେଜ?
ଶୁଣ।
ହଁ।
ମୋ ଅଜାଙ୍କ ବାପା ଯିଏ, ତାଙ୍କ ବାପା ରଖିଥିଲେ କାହା ପାଇଁ କହିଲ?
କାହା ପାଇଁ?
ମୋ ଅଜାଙ୍କ ବାପାଙ୍କ ପାଇଁ। ହେଲା କି? ମୋ ଅଜାଙ୍କ ବାପାର ଯିଏ ରଖିଥିଲେ ଅଜାଙ୍କ ପାଇଁ, ଅଜା ରଖିଥିଲେ ତାଙ୍କ ପୁଅ ପାଇଁ। ତାଙ୍କର ତ କେହି ପୁଅ ହେଲାନି, ତିନିଟା ଝିଅ, ସେଥିପାଇଁ ଆମ ନାତି ମାନଙ୍କ ନାଁରେ କରିଦେଇଛନ୍ତି
ଏ ସା।
ତ କଣ କରୁଛ?
କିନ୍ତୁ ରେଲୱେ ହଡ଼ପ କରିଦେଇଛି ଆଉ।
ରଖିଦେଇଛି ଆଉ, କିନ୍ତୁ ସେତିକି ମିଳୁଛି କଣ କହିଲ ଫାସିଲିଟି।
କଣ ମିଳୁଛି?
ଫାସିଲିଟି କି ମାଗଣା ସବୁ।
କଣ ମାଗଣା ସବୁ?
ଯୁଆଡ଼େ ଯିବେ ମାଗଣା, କୁଆଡ଼େ ଯିବ କହୁନ, ନେଇଯିବି।
ଏସ୍, ହଉ ହଉ ଆଉ।
କିନ୍ତୁ ମତେ ତମେ 1000 ଟଙ୍କା ଦେବାକୁ ପଡ଼ିବ।
ଏସ୍, କାହିଁ ତୋ ଷ୍ଟେସନ ବୋଲି?
ଆଉ ମୋ ଷ୍ଟେସନ ତମକୁ ମାଗଣା ନେବି।
ଆହା।
ଭାଇ ମାନେ ମୁଁ ମାଗଣା ନେବି, ପଇସା ନେବି ନା ନାଇଁ? ମୋ ସାଙ୍ଗମାନ 6 ଜଣଙ୍କୁ ନେବି, ଯାହାହେଲେ 1000 ଟଙ୍କା ନେବି ନା ନାଇଁ?
ନବୁ ନବୁ। ସିଓର।
ଇଏ ମାନେ 6 ଜଣ ଯଦି ଯାଇଥାନ୍ତେ କୁଆଡ଼େ ବାହାରକୁ, ଯାହାହେଲେ ଟଙ୍କା 6000 ଟିକେଟ ପଡ଼ିଥାନ୍ତା।
ଆରେ ଶୁଣ। ଶୁଣ, ଆମେ ଆଉ ସିଆଡ଼େ ଯିବାନି।
କଣ ପାଇଁ?
କାହିଁକି କହିଲୁ? ହଉ ଦେଖନ୍ତୁ ଭାଇ, ଯେଉଁମାନେ ଆମର ଭୂତ ଭିଡ଼ିଓ ଦେଖିଥିବେ, ଓକେ।
ହଁ ଭାଇ, ମନେ ପଡ଼ିଗଲା, ଠିକ ଠିକ।
ଶୁଣ, ଯେଉଁମାନେ ଆମ ଭୂତ ଭିଡ଼ିଓ ଦେଖିଥିବେ,
ଗୋଟେ ଓରିଜିନାଲ।
ସେମାନେ ଟିକେ ଭଲସେ ଯଦି ଆଉଥରେ ଯାଇକିନା, ମୁଁ କହୁଛି ଆଉଥରେ ଯାଇକିନା ଦେଖନ୍ତୁ, କାହିଁକିନା ସେଇଠି ଗୋଟେ ମିଷ୍ଟ୍ରି ଅଛି ଯେଉଁଟାକି ଆମେ ଖୁବ୍ ଶୀଘ୍ର ପାର୍ଟ 2ଟେ ଆଣିବୁ, ଓକେ।
ଯୋଉଟା କି କେହି ବି ଜାଣିନାହାନ୍ତି।
ଯେତେବେଳେ, ହଁ, ସେଇଟା ଯେଉଁଟାକି ସିକ୍ରେଟ୍ ରଖାହେଇଛି।
ସେଇଟା ଆମେ ତ ଲେଟ୍ ଜାଣିନୁ, ଆପଣ
ମୁଁ ତ ନିଜେ ଲେଟ୍ରେ ହିଁ ଜାଣିଲି। ତ ଠିକ୍ ଅଛି, ଆମେ ସେ ମାନେ ଭୂତ ଭିଡ଼ିଓ 2 ପାର୍ଟ 2ଟା ଯେଉଁଟାକି ଆମେ ଖୁବ୍ ଶୀଘ୍ର ଆଣିବୁ, ଟ୍ରେନ୍ ତ କ୍ଲାଉଡ଼, ଓକେ। ତ ଠିକ୍ ଅଛି, ଆମେ ଭୂତ ଭିଡ଼ିଓ ପାର୍ଟ 2ଟା ଆଣିବା ନା ଆଣିବାନି?
ଆଣିବା।
ଆଣିବା।
ସମସ୍ତେ ଦେଖିବେ ଭାଇମାନେ।
ବଟ୍ ସେଇଟା ଟିକେ ବର୍ତ୍ତମାନ ଆମର ଯେ ସାହସୀ ସାହସୀ ପିଲା ଗୁରାକ ଯେଉଁମାନେ ନାହାନ୍ତି ବର୍ତ୍ତମାନ, ତ ସେଥିପାଇଁ ଆମେ ଭିଡ଼ିଓ କରିନୁ। ଆମେ ଆଉ ଆଗକୁ ଯିବୁନି, କାହିଁକିନା ମୋତେ ସତରେ ସତରେ ମୋତେ ଡର ଲାଗୁଛି, ଓକେ।
ଆମେ ତିନି ଜଣ ଭିତରେ ମୁଁ ଏକଲା ସାହସୀ ଅଛି।
ତ ଠିକ୍ ଅଛି, ବର୍ତ୍ତମାନ ଆଉ ଥରେ କୋଉ ପଟେ?
ଏପଟେ ଚାଲ ଚାଲ। ଏପଟ ଆର ପଟ ଗାଁ ଦେଖିବା।
ନା ନା ନା।
ହାର୍ଦ୍ଦିକ ଘର ପଟ ଦେଖିବା।
ହାର୍ଦ୍ଦିକ, ହଁ, ହାର୍ଦ୍ଦିକ ଘର ପଟ ଟିକେ ଦେଖିବା।
ସ୍କୁଲ, ରଙ୍ଗମାଟ ସ୍କୁଲ ଦେଖିବା, ସେପଟ କ୍ଲବ ଘର ଦେଖିବା।
ହାର୍ଦ୍ଦିକ ଘର ଦେଖିବା। ଆଗ ମାଆଙ୍କୁ ଟିକେ ଦେଖିଦେବା, ଆମ ଗାଁ ମା, ରଙ୍ଗମାଟିଆ ମା। ତ ଭାଇ, ବର୍ତ୍ତମାନ ଏଇଟା ହେଲା ଆମର ଏଇ ଯୋଉ ରଙ୍ଗମାଟିଆ ସ୍କୁଲ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ରଙ୍ଗମାଟି ସ୍କୁଲ।
ସ୍ଥାପିତ 19 କେତେ କହିଲ? 97।
1997।
ନା ମ।
ଆଉ କେତେ ଦେଖାଉନି ବେ, ଦେଖାଉନି ଆରି ଭାଇ। ମୁଁ ତ କିଏ ତ ଅଜା ଥୋଇଥିଲା ସେଇଠି ଭୂତ।
ଏଇ ଗଛରେ ଦିଟା ଭୂତ ଅଛି।
ସେ ଗଛରେ?
ମୁଁ ଦେଖିଥିଲି ନିଜେ ମୋ ଆଖିରେ।
ଶଳା ମିଛୁରା, ମିଛ କହିବାର।
ବିଶ୍ୱାସ କରୁନ?
ନା।
ଆସିବ ରାତି 2ଟାରେ, ଚିକେନ ପକୋଡ଼ା 2 ପ୍ଲେଟ୍ ଆଣିବ, ସେଇଠି ରଖିଯିବ, ଦେଖିବ ତାପରେ ଭୂତ ଆସିକି ଆପେ ବସିବେ।
ହଁ, ସେ ଭୂତଟା ବୋଧେ ତୁ।
ନା ନା, ମୁଁ ନୁହଁ।
ଆଉ?
ତା ଭୂତ ବୋଲି କହିଲେ କିଏ କହିଲ? ସେ ଦିଟା ବୋତଲ ଧରିଥିବେ, ଏମିତି ଜରି ଖୋଲିବେ। ସିଏ ଯାହା ଥିବେ ବାହାରି ଯାଇଲେ ବି ଖାଇଦେବେ ତ ଆଉ।
ଏସା ହଉ। ଆଉ ବର୍ତ୍ତମାନ ଯୋଉଟାକି ଆମ ଗାଁର ପାର୍କ ବୋଲି ଗୋଟେ ନା, ଗୋଟେ ନୁହଁ ଭାଇ, ଦିଟା ପାର୍କ ଆମ ଗାଁରେ ନା।
ଦିଟା, ଆମ ଗାଁ ତିନିଟା ପାଖେ, ଏକ ଦୁଇ, ସେପଟେ ଗୋଟେ ମନ୍ଦିର ପାଖେ ଗୋଟେ।
ଆଉ ଗୋଟେ କୋଉଠି କି?
ଶିବ ମନ୍ଦିର ପାଖେ ଗୋଟେ।
ହଁ, ଶିବ ମନ୍ଦିର।
ଏଠି ଗୋଟେ।
ଏଠି ଗୋଟେ, ଆଉ ଗୋଟେ।
ଯୋଉ ଷ୍ଟେସନ ପାଖେ।
ଆରେ ସେଇଟା କଣ ପାର୍କ?
ଆଉ ଯାହା ହେଲେ ବି ଦୋଳି ନଥିଲା ବୋଲି ପାର୍କ ହବନି?
ହଁ, ଏକା କଥା। ତ ଭାଇ, ଆମ ପାଖରେ ଆମ ରଙ୍ଗମାଟିଆରେ ଏକା ତିନିଟା ପାର୍କ ହେଲା।
ଟୁଇଁ ଟୁଇଁ ପାର୍କ।
ଟୁଇଁ ଟୁଇଁ ପାର୍କ ଏତେ ବଡ଼ ପାର୍କ ନୁହଁ, କିନ୍ତୁ ଚଳିବ, ଠିକ୍ ଅଛି ନା? କଣ ଦେଖ, କଣ ଭଲ ଲାଗୁନି କହିଲୁ?
ଆପଣମାନେ ନିଜ ନିଜ ମାଣ୍ଡୁକୁ ଆଣିକି ଆସିପାରିବେ।
ମାଣ୍ଡୁ? What is meaning of Mandu?
Girlfriend.
Girlfriend. ଆଉ ଇଏ, ଆରେ ଇଏ କିଏ?
ଆମର ରିଣ୍ଟୁ, ରିଣ୍ଟୁ ଭାଇ।
ରିଣ୍ଟୁ ଭାଇ, ରିଣ୍ଟୁ ଭାଇ ତାଙ୍କର କାହିଁ ରଖା ହେଇଛି?
ମାନେ ଓକିଲ ଥିଲେ।
ଓକିଲ ଥିଲେ?
ଓକିଲ।
ଆରେ କାହିଁ ରଖା ହେଇଛି କଣ? କଣ ଗୋଟେ ବଡ଼ କାମ କରିଥିବେ ବୋଲି ରଖା ହେଇଛି ନା।
ସେମିତି ଆଉ କ୍ଲବ ଘର କରିଛନ୍ତି, ଆଉ ଗାଁ ପାଇଁ ବହୁତ ଭଲ କାମ କରିଛନ୍ତି।
ଗାଁ ପାଇଁ?
ହୁଁ।
ଓହୋ।
ଗାଁର ସୁବିଧା ଅସୁବିଧାରେ ସବୁବେଳେ ପଛରେ ଠିଆ ହେଇଛନ୍ତି, ସେଥିପାଇଁ ଗାଁ ଲୋକ ତାଙ୍କ ଉପରେ ଖୁସି ହେଇ, ଅତ୍ୟଧିକ ଖୁସି ହେଇ ତାଙ୍କର ଗୋଟେ ଷ୍ଟାଚୁ କରିଛନ୍ତି।
ଓହୋ, ହଁ, ହଉ। ଆଉ କଥା ନାଇଁ, କଣ ଅଧିକ କଣ, ତୁ ଯାହା ଜାଣିଥିବୁ ସେୟା କହିବୁ।
ଟିକେ ଅଧିକ କହିଦଉନି ତ? ଆପାର୍ଟମେଣ୍ଟଟା ମୋର।
ଏଇଟା ଆକ୍ଚୁଆଲି ରେଲୱେର ଆପାର୍ଟମେଣ୍ଟ, ଓକେ। ଯେଉଁମାନେ ରେଲୱେର କ୍ୱାର୍ଟର ଏକା। ମୁଁ ତ ମୋଠୁ
ସେପଟେ। ଆରେ ଏଇଟା ମୁଁ ନିଜେ ଆଇଲେ ପଚାରି ସିକ୍ୟୁରିଟି କି।
ହଁ, ଯଦି ସେଠି ରେଲୱେ କ୍ୱାର୍ଟର ଯଦି ରେଲୱେ କ୍ୱାର୍ଟର ଯଦି
ମୋର। ଶୁଣ, ଟଙ୍କା 500 ପକେଟରେ ପୁରେଇ ଦେବି।
ଏସ।
ସେ କହିବ, ହଁ ଭାଇ ତମର। ଆଉ ଲୋକଙ୍କୁ ଆଉଛନ୍ତି ଦେଖିବାକୁ।
ଯଦି ରେଲୱେ କ୍ୱାର୍ଟର ଯଦି କହିବ, ଯଦି ରେଲୱେ କ୍ୱାର୍ଟର, ତୁ ଏବେ ସାର୍ଟ ଖୋଲିଥାନ୍ତୁ, କହିଥାନ୍ତୁ।
ନାଇଁ, ଆରେ ମୁଁ ତ କହୁଛି, ଟଙ୍କା 500 ଏମିତି ଗଳେଇଦେବି, ତମେ କ୍ୟାମେରାରେ ଆଣିବନି, ଏମିତି ଗଳେଇଦେବି, ରେଡି ଆଉ। ଆରେ ହବ ନା ନାଇଁ କହୁନ? ଠିକ କହିଲି ନା ନାଇଁ?
ହବ।
ସେ ତ କହିଦେବ ନା, ହଁ ଭାଇ ଆଙ୍କର ଆଉ ବାବୁ ଆମକୁ ଆସନ୍ତି।
ହବ ଭାଇ, ହବ।
ଯଦି ବି କହିବ, ତମକୁ ବି କହିଦେବ ଯେ ମାଲିକ।
ଏସା।
ଆଉ ଏଇଟା ଆମ ସଂଘ।
ହଁ।
ଏଇଟା ଆମ ସଂଘ।
ହେଇକ ତ ଭାଇ ବର୍ତ୍ତମାନ ଚାଲୁଛନ୍ତି ତାଙ୍କ ସେଟା ମାଛ, ହଁ ଭାଇ, ସେଠି ମାଛ ଉପରେ।
ମାଛ ବେପାର ହୁଏ।
ତ ଭାଇ ବର୍ତ୍ତମାନ ଠିକ୍ ଅଛି।
ଆଉ ଏ ସେପଟେ ଯେତିକି ସବୁ ଟ୍ରେନ୍ ଥୁଏନି କି, ସବୁ ମୋ।
ହଁ, ଏଇଟା ହଉଛି ସବୁ ରେଲୱେର ୱାର୍କସପର ବାଉଣ୍ଡ୍ରି ଯାକ, ଓକେ।
ନାଇଁ ଭାଇ, ସବୁ ମିଛ କଥା, ଇଏ ସବୁ ମୋର।
ତାର ହଉ, ସବୁ ଦେବେ ଗୌରିଆର ହେଲା।
ରେଲୱେରେ ଯୋଉଠିକି ବି ଯିବେ, ଯୋଉ ଷ୍ଟେସନକୁ ବି ଯାଆନ୍ତୁ, ମୁଁ ନା କହିଦେବି।
ନାଇଁ, ତୁ ମୁଣ୍ଡି।
ହୁଁ, ଏମିତି କହିପାରିଲ।
ଇଏ ଶଳା। ତ ଫ୍ରେଣ୍ଡ, ଯେମିତିକି ଲିଟରାଲି ମୁଁ ଆଜି ଭାବିଲି ଆଜି କିଛି ଗୋଟେ ଭଲ ମିଳିବ ବୋଲି, କିନ୍ତୁ କଣ ଏସବୁ କୋଉଠି ଗଳି ପଡ଼ିଲା ନା କଣ?
ନୋଳି ନାହିଁ। ଚାଲ ଯିବା।
ଆଉ ଥରେ।
200 ଟଙ୍କା ଦେଇକି କିଣିକି।
ଠିକ ଅଛି ଭାଇ, ତାର 200 ଟଙ୍କା ନଳି କ'ଣ ଖସି ପଡ଼ିଛି। ଠିକ ଅଛି, ଆମେ ଯିବା ଆଉ ଥରେ ଯାଇକିନା ଖୋଜୁଛୁ। ବଟ୍ ଆଜି ଆମେ ଯେଉଁ କଣ୍ଟେଣ୍ଟ ପାଇଁ ଭାବିଥିଲେ, ସେ କଣ୍ଟେଣ୍ଟ ତ ହେଲାନି।
ହେଲାନି, ଛାଡ଼ ଯେ।
ଆକ୍ଚୁଆଲି ପିଲା ହଁ, ଯିବା ତ ଯିବା।
ଖୋଜିବାକୁ।
ପିଲା ଆକ୍ଚୁଆଲି ପିଲା କେହି ନାହାନ୍ତି ମୋତେ ଲାଗୁଛି, କୁଆ ହଜିଗଲେ କି ଜାଣି। ପିଲା କୁଆ ଗଲେ କି? ଆରେ ପିଲା ଥିଲେ କିନ୍ତୁ କଣ୍ଟେଣ୍ଟ ବଢ଼ିଆ ହେଇଥାନ୍ତା। ତ ଆଜି ବୋଧେ ଶୋଇ ପଡ଼ିଛନ୍ତି ମଦ ପିଇକିନା। ଠିକ ଅଛି, ମଦ ନୁହଁ, ମାନେ ମଜା କରୁଛି। ଆମର ଗାଁ ଆମ ଗାଁ ପିଲା କେହି ମଦ ପିଅନ୍ତିନି।
ଆମ ପିଲା କେହି ମଦ ପିଅନ୍ତିନି। ନା, ଗାଁ ପିଲା ପିଉଥିବେ, କିଏ ପିଉଥିବେ ଆମେ ଜାଣିନୁ।
ଆମେ କିନ୍ତୁ ଆମ ସାଙ୍ଗସାଥି ଆମ ଗ୍ରୁପରେ କେହି ସେ ଜିନିଷ ନାହିଁ।
ଆମ ଗ୍ରୁପ ଯେତିକି ସେ ଜିନିଷ ନାହିଁ।
ଆଉ ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ତ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଆଜି ତ ଏତେ ବିଶେଷ ଖାସ୍ କିଛି ହେଇପାରିଲାନି। ଠିକ୍ ଅଛି, ବର୍ତ୍ତମାନ ଆମେ ଭିଡ଼ିଓ ଏଣ୍ଡ କରୁଛୁ। ଆଉ କେମିତି ଲାଗିଲା, ନମସ୍କାର। ତ ଠିକ୍ ଅଛି, ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି କରିଦିଅନ୍ତୁ। ଓକେ ଭାଇ, କ'ଣ କହିବେ ନା କ'ଣ?
ନା, ମୁଁ କିଛି କହିବାକୁ ଚାହୁଁନି।
ଓକେ, ଠିକ୍ ଅଛି,